ରୂପକାର ନବୀନଙ୍କ ରୂପାନ୍ତରଣ ସ୍ପର୍ଶ। 5ଟି ବଦଳାଉଛି ସରକାରୀ ଡାକ୍ତରଖାନାର କାୟାକଳ୍ପ। ଦେଶ ବିଦେଶର ବଡ଼ ବଡ଼ ହସ୍ପିଟାଲ ପରି ଆମ ହସ୍ପିଟାଲରେ ସୁଲଭରେ ସ୍ମାର୍ଟ ଚିକିତ୍ସା ସୁବିଧା ଉପଲବ୍ଧ। ରାଜ୍ୟ କି ଜିଲ୍ଲା ବାହାର ନୁହେଁ, ଏଣିକି ଘର ପାଖ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ମିଳିବ ଚିକିତ୍ସା ସର୍ବୋତ୍ତମ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 147ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ହେଉଛି ରୂପାନ୍ତରିତ। ଏଥିପାଇଁ 2023-24 ବଜେଟରେ 750 କୋଟି ମଞ୍ଜୁର କରିଛନ୍ତି ନବୀନ ସରକାର। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସୁନିଶ୍ଚିତ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା। ନବୀନଙ୍କ ଭିଜନ ଏବଂ 5ଟିର ମିଶନରେ ନୂତନ ଓଡ଼ିଶା ହେବ ସୁସ୍ଥ ଏବଂ